ରଣପୁର କଲେଜ ପଡ଼ିଆଠାରେ ଦୀର୍ଘ 3 ଦିନ ହେବ ଓଡ଼ିଶା ନାଭାଲ ଟାଟା ଲିଗ୍ ହକି ମ୍ୟାଚ୍ ଚାଲିଥିବା ବେଳେ ଏହି ମ୍ୟାଚ୍ରେ ସାତଟା ହକି ଟିମ୍ ଯୋଗ ଦେଇଥିଲେ। ଏହି ହକିଟୁର୍ଣାମେଣ୍ଟ ରଣପୁରର ସ୍ପୋର୍ଟସ ଆସୋସିଏସନର ସ୍ୱରାଜ ମହାନ୍ତି, ବିଷ୍ଣୁପ୍ରସାଦ ମିଶ୍ର, ଅଭିଷେକ ପଟ୍ଟନାୟକ, ସନ୍ତୋଷୀ ଓ ଶେଖର ଚନ୍ଦ୍ର ବେହେରା ଆଦି ପରିଚାଳନା କରିଥିଲେ। ଆଜି ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ଓଡ଼ିଶା ନାଭାଲ ଟାଟାର କ୍ରୀଡ଼ା ନିର୍ଦ୍ଦେଶକ ରାଜୀବ ସେଠ, ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରଙ୍ଗୀନ ମହାନ୍ତି, ନୟାଗଡ଼ ସ୍ପୋର୍ଟସ ଇନଚାର୍ଜ ପ୍ରମୁଖ ଯୋଗ ଦେଇଥିଲେ। ଆଜି ପୁରୁଷ ହକି ଲିଗ୍ ଫାଇନାଲରେ ଦେବଗଡ଼ କରଡ଼ାପଳ ଓ ଗୁରୁଣ୍ଡିଆ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଦେବଗଡ଼ କରଡ଼ାପଳ ଚାମ୍ପିୟନ ହୋଇଥିଲା। ୱିନର ଟିମ୍କୁ 25,000 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଟିମ୍କୁ
ଜିଲ୍ଲା ଆମର ଯୋଉ ହକି ଯୋଉଠିକିନା ପ୍ରାଣ।
ତା ସହିତ ସେମାନେ ଏଇ ଚେଷ୍ଟା କରିଛନ୍ତି କେମିତି ଆମେ ଓଡ଼ିଶାର।
15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା।
Nayak, Ranpur grass root centre girls ଟିମ୍ର ଜଣେ ପ୍ଲେୟାର। ଆଜି ଆମ ରଣପୁରରେ ନାଭାଲ ଟାଟା ଏକାଡେମୀ ତରଫରୁ ଆଜି ମ୍ୟାଚ୍ ହେଉଥିଲା ରଣପୁର ଆଣ୍ଡ ଭର୍ସେସ୍ ଛତ୍ରପୁର। ଆମେ ଆଜି ଚାମ୍ପିଅନସିପ୍ ପାଇଛୁ।
ମୋ ଟିମ୍ ବହୁତ ପରିଶ୍ରମ କରିଛି ଓ ତା'ର ଫଳ ବି ପାଇଛୁ। ଆଜି ଛତ୍ରପୁର ଭର୍ସେସ୍ ରଣପୁର ମ୍ୟାଚ୍ ଲାଗିଥିଲା ଓ ରଣପୁର ଟିମ୍ ଚାମ୍ପିଅନସିପ୍ ପାଇଛି ଆଉ ମୋ ଟିମ୍ ବହୁତ ସପୋର୍ଟ କରି।
ଆଜି ଯେଉଁ ଚମ୍ପିଆନ ଏବଂ ରନର୍ସ ଅପ୍ ଟିମ୍ ହେଇଛି ଏବଂ ଯେଉଁ ହକି ପାଇଁ ବିଶେଷତଃ ସମସ୍ତେ ଆମେ ଗୋଟେ କରତାଳି ଦେଇକରି ସ୍ୱାଗତ କରିବା ହକିକୁ ଭଲ ପାଉଥିବା ଲୋକ ଏବଂ ହକିରେ ଯେଉଁ ଚମ୍ପିଆନ ଏବଂ ରନର୍ସ ଅପ୍ ସମସ୍ତଙ୍କ ପାଇଁ ଆମେ କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ କରିବା, କାରଣ ହକି ହେଉଛି ଆମର ଭାରତର ଜାତୀୟ ଖେଳ। ଆଉ ସେମାନେ ଦେଖିଛନ୍ତି ଯେ ସେ ବି ଆଜି ଛତ୍ରପୁର ଗୋଟେ ଏକ୍ଜିବିସନ।
मैं सबसे पहले शुक्रगुजार हूँ हमारे कलेक्टर साहब का, रविंद्रनाथ साहू जी का, कि उनकी उपस्थिति यहाँ ही काफ़ी है हमारे साथ, सबके साथ। ये बहुत बड़ा मनोबल बढ़ाती है।